ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ବରିକୁଳର ବାଲିସାହିଠାରେ ପ୍ରଭୁ ଗଣେଶଙ୍କ ପୂଜା ରୀତିନୀତି ଅନୁସାରେ ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି।
ଶ୍ରୀ ବ୍ରଜକିଶୋର ପାଗଳ, ବାଲିସାହି ଦ୍ୱିତୀୟ ପଞ୍ଚାୟତର ଘର। ତେଣୁ ଆମର ଦୀର୍ଘ ପ୍ରାୟ 345 ବର୍ଷରୁ ଉର୍ଦ୍ଧ୍ୱ ହେବ ଆମର ଗଣେଶ ପୂଜା ଆରମ୍ଭ ହେଇଛି। ବହୁ ଚାରି ମାନେ 6 ପୁରୁଷ ଠାରୁ ଅଧିକ ହେଇଛି। କିନ୍ତୁ ଯେତେ ଲୋକ ଯୁଆଡ଼ୁ ଆସୁଛନ୍ତି, ମାନସକାମନା ପୂର୍ଣ୍ଣ ସେ ସାଙ୍ଗେ ସାଙ୍ଗେ ବାବା ତାଙ୍କ ଗୀତ ଶୁଣୁଛନ୍ତି ଏବଂ ବହୁତ ରୋଗୀମାନେ ଏଠିକି ଆସିକି ଭଲ ବି ଯାଉଛନ୍ତି। ଏବଂ ଡାକ୍ତର ରୋଗୀମାନେ ଫେରେ କଟକ, ଭୁବନେଶ୍ୱର ଯୁଆଡ଼େ ଆସୁଛନ୍ତି, ମୋ ପାଇଁ ଏଠିକି ଆସିକି ସେମାନେ ଭଲ ହେଇକି ଯାଉଛନ୍ତି। ତାଙ୍କର ପିଲା ଛୁଆ।
ଗୁରୁଭ୍ୟୋ ନମଃ। ବକ୍ରତୁଣ୍ଡ ମହାକାୟ କୋଟି ସୂର୍ଯ୍ୟं ସମପ୍ରଭ, ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ମୁଁ ରବିନାରାୟଣ ଦାସ। ଆମର ବାପା ବିଗତ ଲକ୍ଷ୍ମୀନାରାୟଣ ଦାସ, ଜେଜ କୃଷ୍ଣଚନ୍ଦ୍ର ଦାସ, ଅଣଜେଜ ହେଉଛନ୍ତି ବଟକୃଷ୍ଣ ଦାସ। ବଟକୃଷ୍ଣ ଦାସଙ୍କ ଅମଳରୁ ଇଏ ଗଣେଶ ପୂଜା ଚାଲୁଛି। ଚାରି ପୁରୁଷ ଧରି ଏ ଗଣେଶ ଆମ ଅଞ୍ଚଳର ପ୍ରଧାନ ଇଷ୍ଟ ଦେବତା ଭାବେ ସମସ୍ତେ ମାନି ଆସିଛନ୍ତି ଏବଂ ବହୁ କାର୍ଯ୍ୟ ସିଦ୍ଧି ଲୋକଙ୍କର ହୁଏ। ତେଣୁ ସମସ୍ତେ ସମସ୍ତଙ୍କର ଗଣେଶ ପୂଜା ଆସିଲେ ମହାଆନନ୍ଦର ସହିତ ଇଏ ପୂଜା ଉତ୍ସବକୁ ପାଳନ କରନ୍ତି। ସମସ୍ତଙ୍କର ବନ୍ଧୁବାନ୍ଧବ, ସମସ୍ତଙ୍କର ସାଙ୍ଗସାଥି ଇତ୍ୟାଦି ସମସ୍ତେ ଆସନ୍ତି ଏବଂ ମହା ଉତ୍ସବରେ ଏ ଗଣେଶ ପୂଜା ପାଳନ ହୁଏ।
ଇଏ ଆମର ବାଲିସାହିର ପ୍ରତିଷ୍ଠିତ। ଦୀର୍ଘ ଦିନ ଯିଏ ଯାହା ମାନସିକ କରିଛି, ମୁଁ ସ୍ୱଚକ୍ଷୁରେ ଦେଖିଛି, ମୁଁ ଅନୁଭବୀ, ସବୁ କିଛି ପାଇଛନ୍ତି। ଆଉ ଯଦି ତାର ନ ହବ, ସିଏ ଏଇ ମଣ୍ଡପରେ ବି ଫେଲ ମାରିଦେବେ। ଶୁଣୁଛୁ, ତା ଆଗରୁ ସେ ଠାକୁର ତାଙ୍କର ପ୍ରଚାରିତ ହେଉଛନ୍ତି। ତା ଭିତରେ ଆମର ଏଠି ମାନସିକ କରନ୍ତି, ସବୁ ଦୂର ଦୂରରୁ ସବୁ ଆସନ୍ତି, ଯାହାର ମାନସିକ ପୂରଣ ହୁଏ ଏଠି ସେ ସମସ୍ତେ ତାଙ୍କ ମାନସିକ ପୂରଣ କରି ଦିଅନ୍ତି। ଆଉ ସେ ମେଢ଼
ମୁଁ ଏଇ ବାଲିସାହିରେ ଦୀର୍ଘ
345
ଦେଖି ଆସୁଛି, 55 ବର୍ଷ ହେଲା ଏଠି ଗଣେଶ ପୂଜା। ତା ପୂର୍ବରୁ ଇଏ ବୋଧେ 300 350 ବର୍ଷର ଗଣେଶ ପୂଜା।